ରାଉରକେଲା ଓ ବଣାଇର ଅବକାରୀ ବିଭାଗ ପକ୍ଷରୁ ବେଆଇନ 15 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ରାଉରକେଲା ଓ ବଣାଇ ଅବକାରୀ ବିଭାଗର ଅଧିକାରୀମାନେ ମିଳିତ ଭାବେ ଚଢ଼ାଉ କରି ଗୁରୁଣ୍ଡିଆରୁ ପ୍ରାୟ 15 ଲକ୍ଷ ଟଙ୍କା ମୂଲ୍ୟର ବେଆଇନ ଗଞ୍ଜେଇ ଜବତ କରିବା ସହ ଘଟଣାରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗୁରୁଣ୍ଡିଆଠାରେ ଗଞ୍ଜେଇ ଠୁଳ କରାଯାଇ ସେସବୁକୁ ବିହାରକୁ ଚାଲାଣ କରିବା ପାଇଁ ପ୍ରସ୍ତୁତ କରାଯାଉଥିଲା। ଠିକ୍ ଏହି ସମୟରେ ଅବକାରୀ ବିଭାଗ ସୂଚନା ପାଇ ଚଢ଼ାଉ କରାଯାଇ ଏହି ସମସ୍ତ ବେଆଇନ ଗଞ୍ଜେଇକୁ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ଦ୍ୱୟଙ୍କୁ ବିଭାଗ ପକ୍ଷରୁ ପଚରା ଉଚରା ଜାରି ରହିଛି। ଏମାନେ କେଉଁଠାରୁ ଗଞ୍ଜେଇ ଆଣୁଥିଲେ ଓ କେଉଁ ସ୍ଥାନକୁ କାହା ପାଖକୁ ପଠାଉଥିଲେ, ଏହି ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଧରିବା ପାଇଁ ତନାଘନା ଜାରି ରହିଛି। ଆଜି ସମୟ ଉପଯୋଗୀ ପଦକ୍ଷେପ ଯୋଗୁଁ ଏକ ଆନ୍ତଃରାଜ୍ୟ ଚୋରା ଗଞ୍ଜେଇ ଚାଲାଣ ରୋକାଯାଇପାରିଛି।
ହଁ, ମୁଁ Dilip Kumar Nayak, Inspector Excise, District Mohali Unit, Rourkela.
କ'ଣ ହେଇଛି?
ଆମେ ସପ୍ତାହ ହେଲାଣି ଗୋଟେ ବିଶ୍ୱସ୍ତ ଖବରରୁ ଖବର ପାଇଲୁ ଯେ କିଛି ଲୋକମାନେ ବେଆଇନ ଭାବରେ ଗଞ୍ଜେଇ ଚାଷ କରିଥିଲେ, ଯେଉଁଟାକି ପୂର୍ବରୁ ତାଙ୍କୁ ନଷ୍ଟ କରାଯାଇଥିଲା। ଆଉ କିଛି ସେମାନେ ଚାଷ କରୁଥିବା ଲୋକ ଜିନିଷଟିକୁ ରଖିକି ବେଆଇନ ଭାବରେ ଗଞ୍ଜେଇ ଚଳାଚଳ କରୁଥିବାର ଖବରଟା ରଖିଥିଲୁ, ଯେଉଁଟାକି ଆଜି ସକାଳେ ଆମେ ତାକୁ ଧରିଛୁ।